ତ ଦାନ୍ତ ଦେଖନ୍ତୁ, ତ ପ୍ରାୟ ଆମର ଦାନ୍ତର ବହୁତ ଟେନସନ୍ ଥାଏ, କାହିଁକିନା ଦେଖନ୍ତୁ, ବେଳେବେଳେ ଦାନ୍ତ ଆମର ଏମିତି ହଳଦିଆ ହେଇଥାଏ, ଆମ ମାଢ଼ିରୁ ରକ୍ତ ବାହାରେ। ତ ବେଳେବେଳେ ଦାନ୍ତରେ କଳା ପୋକ କାଟେକି ଏମିତି କଳା ହେଇଥାଏ, ଦାନ୍ତ ବିଲକୁଲ ବି ଆମର ପରିଷ୍କାର ଦେଖାଯାଏନି। ତ ବେଳେବେଳେ ଆମକୁ ବହୁତ ଖରାପ ଲାଗେ, କାହିଁକିନା ଦାନ୍ତ ଯେହେତୁ ପରିଷ୍କାର ନ ଦେଖାଯାଏ, ତ ଆମକୁ କାହା ସାମ୍ନାରେ ହସିବା ପାଇଁ ବହୁତ ଖରାପ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଆମେ ଦାନ୍ତକୁ ପୁରା ଚାନ୍ଦ ଭଳି ଚମକେଇବା, ଆଉ ପୁଣି ସେ ପୁଣି ଘରୋଇ ଉପାୟରେ, ବାସ୍ କିଛି କେମିକାଲ, ବିନା କେମିକାଲର ଆମେ କେମିତି କ'ଣ ଦାନ୍ତକୁ ଚମକେଇବା। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ବି ଅଛି। ତାହେଲେ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଭିଡ଼ିଓ। ତ ଭିଡ଼ିଓରେ ବାସ୍ କେମିତି କ'ଣ ଘରୋଇ ଉପାୟରେ ଆମେ ଆମର ଦାନ୍ତର ସବୁ ସମସ୍ୟାକୁ ଦୂର କରିପାରିବା, ଦାନ୍ତକୁ ଆମେ ହଳଦିଆରୁ କ୍ଲିନ୍ କରିପାରିବା। ତ ଚାଲନ୍ତୁ, ମାତ୍ର ଗୋଟେ ଅଦା ଆଉ କିଛି ଲୁଣ, ତ ଆଉ କିଛି ଜିନିଷ ଏମିତି ଅଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ। ତ ଚାଲନ୍ତୁ, ପୁରା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଯଦି ଟିକେ ସ୍କିପ୍ କରିଦେବେ, ତାହେଲେ କିଛି ବି ଜାଣିପାରିବେନି। ଚାଲନ୍ତୁ ଦେଖିବା। ତ ମୁଁ ଏଠି ଦେଖନ୍ତୁ ଗୋଟେ ଅଦା ନେଇଛି। ତ ଅଦାକୁ ଏମିତି ଛେଚିବେ, ଆମର ହେମଦସ୍ତାରେ ହେଉ କି ଯେମିତି ହେଉ ଆପଣମାନେ ଛେଚିବେ, ନହେଲେ ଆପଣ ଗ୍ରେଟ୍ କରିଦେବେ। ତ ଆମର ତା'ର ରସ ହିଁ ଦରକାର। ତ ଆପଣମାନେ ଏମିତି ଯେମିତି ତା'ର ରସ ବାହାର କରିପାରିବେ, ତ ସେମିତି ଆପଣମାନେ ତାକୁ ରସ ବାହାର କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଛେଚି ଦେଇଛି। ଛେଚି ସାରିଲା ପରେ ମୁଁ ତାକୁ ଚିପୁଡ଼ି ଦେବି ଆଉ ତାପରେ ତା'ର ରସକୁ ମୁଁ ବାହାର କରିବି। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ଦାନ୍ତ ଏମିତି କ୍ଲିନ୍ ହେଇଯାଉ, ତ ଦେଖିବେ ପ୍ରାୟ ମାଢ଼ିରୁ ରକ୍ତ ବାହାରିଥାଏ। ତ ଆପଣମାନେ ଏଇ ଟିପ୍ସଟା ଯଦି ୟୁଜ୍ କରିବେ, ମାସରେ ଦୁଇଥର ତିନିଥର, ସରି, ସପ୍ତାହରେ ଆପଣମାନେ ଯଦି ଥରେ ଦୁଇଥର ଏମିତି ୟୁଜ୍ କରିବେ, ତାହେଲେ ଆପଣଙ୍କର ଦାନ୍ତ ନିହାତି ଭାବରେ କ୍ଲିନ୍ ହେବା ସହିତ ଦାନ୍ତ ମାଢ଼ିରୁ ବିଲକୁଲ ବି ରକ୍ତ ବାହାରିବନି। ତ ୟା ଗ୍ୟାରେଣ୍ଟି ମୁଁ ଦେବି, କାହିଁକିନା ମୁଁ ଏଇଟା ୟୁଜ୍ କରିଛି, ମୁଁ ଦେଖିଛି ବହୁତ ବଢ଼ିଆ ରେଜଲ୍ଟ ହେଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭାବିଲି ଆଜି ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ଅଦାକୁ ଏଇଠି ଛେଚି ଦେଇଛି। ତ ୟାର ରସ ମୋତେ ଦରକାର, ତ ୟାର ରସ ମୁଁ ଏବେ ବାହାର କରିଦେଉଛି। ତ ଏଇଠି ଦେଖନ୍ତୁ, ବାସ୍ ଯେତିକି ରସ, ବାସ୍ ଯଥେଷ୍ଟ। ତ ଏତିକି ହିଁ ରସ ଦରକାର। ତ ବିଲକୁଲ ଆମେ ମାର୍କେଟରୁ କାହିଁକି କେମିକାଲ ଆଣିବା କି କୌଣସି ମେଡ଼ିସିନ କିଣିକିରି ଆଣିବା ଦାନ୍ତ କ୍ଲିନ୍ କରିବା ପାଇଁ? ଆମେ ମେଡ଼ିକାଲ ଯାଇ ଦାନ୍ତ ୱାଶ୍ କରିଥାଉ। ତ ଆପଣମାନେ ଘରେ ଚାହିଁଲେ କ୍ଲିନ୍ କରିପାରିବେ। ତ କ'ଣ ପାଇଁ ଆମେ ଏତେ ପଇସା ଖର୍ଚ୍ଚ କରିବା? ତ ଏଇଠି ଦେଖନ୍ତୁ, ମୋର ଅଦାର ରସ ଦରକାର, ତ ମୁଁ ଏବେ ଅଦା ରସକୁ ବାହାର କରିଦେଇଛି। ତ ଚାଲନ୍ତୁ ଦେଖିବା ମୁଁ ଏଥିରେ ଆଉ କ'ଣ କ'ଣ ସବୁ ଦେଉଛି। ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ମେନ୍ ପାର୍ଟ। ତ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ସ୍କିପ୍ କଲେ ବିଲକୁଲ କିଛି ବି ଜାଣିପାରିବେନି। ତ ଦେଖନ୍ତୁ, ମୁଁ ଏଠି ରସ ନେଇଛି, ତ ରସରେ ବି କିଛି ଲୁଣ ପକାଇ ଦେଉଛି। ତ ଜାଣିଥିବେ ଲୁଣ ତ ଆମର କ୍ଲିନ୍ ପାଇଁ ବହୁତ ଭଲ। ତ ଏଠି ଟିକେ ଲୁଣ ନେଇଯାଇଛି। ଆଉ ଲୁଣ ତ ଜାଣିଥିବେ, ଆମର ଦାନ୍ତର ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆମେ ଗରମ ପାଣି ଲୁଣ ବି ଆମେ କୁଳୁ କୁଳୁ କରିଥାଉ, କାହିଁକିନା ଦାନ୍ତଟା ଯେମିତି ବିନ୍ଧା ହେବନି କି ଏମିତି କରିଥାଉ। ତ ଦେଖନ୍ତୁ, ଲୁଣଟା ବହୁତ ବଢ଼ିଆ। ତ ଏଠି ଅଦା ନେଇଛି, ତା ସହିତ ମୁଁ ଲୁଣ ନେଇଛି, ଆଉ ତା ସହିତ ଏବେ ନେଉଛି ଟିକେ ଲେମ୍ବୁ। ତ ଦେଖନ୍ତୁ, ମୁଁ ଲେମ୍ବୁର ଏଇଟା ଯେହେତୁ ବଡ଼ ଲେମ୍ବୁଟା, ତ ଟିକେ ରସ ଦରକାର ଆମର। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ରସ ନେଇଛି, କିଛି ଲେମ୍ବୁ ରସ। ତ ୟାକୁ ଆମେ କ'ଣ କରିବା ନା ଭଲ ଭାବରେ ମିକ୍ସ କରିଦେବା। ତ ଏଥିରେ କିଛି ବି ଜିନିଷ ଆପଣମାନଙ୍କୁ ବାହାରୁ କିଣିବା ପାଇଁ ପଡ଼ିବନି, ଘରେ ଥିବା ଆମର ସବୁ ଜିନିଷରେ ଆମେ ତ ଏଟାକୁ ତିଆରି କରିବା। ଦେଖନ୍ତୁ, ତ ଭଲ ଭାବରେ ଏଟାକୁ ମିକ୍ସ କରିଦେଲି। ତ ଏବେ ଅଛି ଆଉ ଗୋଟେ ବଢ଼ିଆ ଜିନିଷ ଦେବା, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଏଠି ଦେଖନ୍ତୁ ଆପଣମାନଙ୍କର ପେଷ୍ଟ। ତ ଆପଣମାନେ ଯଦି କୋଲଗେଟ୍ ପେଷ୍ଟ ନେବେ, ତାହେଲେ ବହୁତ ବଢ଼ିଆ। ତ ମୋ ପାଖରେ ଯେହେତୁ କୋଲଗେଟ୍ ନାହିଁ, ଡାବର ପେଷ୍ଟ, ତ ସେଥିପାଇଁ ମୁଁ ଏଠି ଡାବର ପେଷ୍ଟ ନେଇଛି। ତ ଆପଣମାନେ କୋଲଗେଟ୍ ନେବା ପାଇଁ ଚେଷ୍ଟା କରିବେ, କୋଲଗେଟ୍ ନେଲେ ଏଇଟା ବହୁତ ବଢ଼ିଆ କାମ କରିବ। ତ ଏଠି ଦେଖନ୍ତୁ, ତ ଚାଲନ୍ତୁ ଏବେ କ'ଣ କରିବା ନା ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ୟାକୁ ଏବେ ଭଲ ଭାବରେ ଏଠି ଭଲ ଭାବରେ ୟାକୁ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ତ ଯଦି ଆପଣମାନେ ମୋର ଆଉ କିଛି ଅଲଗା ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ, ସୁନ୍ଦର ସୁନ୍ଦର ଟିପ୍ସ ଅଛି ଯେଉଁଟାକି ଆପଣମାନଙ୍କର ବହୁତ ସାରା କାମରେ ଆସିବ। ତ ଆପଣମାନେ ଦେଖନ୍ତୁ ଆଉ ନିହାତି ଆପଣଙ୍କର ବହୁତ ସାରା କାମରେ ଆସିବ। ତ ଯଦି ବି ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ଆପଣମାନେ ସୁନ୍ଦର ସୁନ୍ଦର ଟିପ୍ସ ଦେଖିକି ଏହାର ଫାଇଦା ଉଠାଇ ପାରିବେ। ତ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଦେଖନ୍ତୁ, ବାସ୍ ଏବେ ତ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତ ଆପଣମାନେ ଯେଉଁ ବ୍ରସ୍ରେ ଆପଣମାନେ ବ୍ରସ୍ କରୁଥିବେ, ତ ସେଇ ବ୍ରସ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ, ନେଇକି ୟାକୁ ବ୍ରସ୍ କରିବେ। ସପ୍ତାହରେ ଦୁଇଥର ହେଉ କିମ୍ବା ଥରେ ହେଉ, ୟାକୁ କଲେ ଆମର ଦାନ୍ତଟା ବହୁତ କ୍ଲିନ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଇଠି ନିଜେ ବ୍ରସ୍ କରିକିରି ହିଁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ବ୍ରସ୍ରେ ଲଗେଇ ଦେଇଛି। ତ ଏବେ ମୁଁ ତାକୁ ବ୍ରସ୍ କରୁଛି। ଦେଖନ୍ତୁ।
ଆମର ଦାନ୍ତ ମଜବୁତ ହେବା ସହିତ, ଆମ ଦାନ୍ତ କ୍ଲିନ୍ ହେବା ସହିତ ଆମ ମାଢ଼ିକି ବି ମଜବୁତ କରିଥାଏ। କାହିଁକିନା ଆପଣମାନେ ଜାଣିଥିବେ ତ ଲେମ୍ବୁ ଆଉ ଲୁଣ ଏଗୁଡ଼ା ତ ସବୁ କ୍ଲିନ୍ ପାଇଁ ବହୁତ ଭଲ। ଆଉ ତାପରେ ଆମ ଦାନ୍ତ ମାଢ଼ିକି ମଜବୁତ କରିଥାଏ। ଆମର ଯେଉଁ ଦାନ୍ତରୁ ବ୍ଲଡ଼ ବାହାରିଥାଏ ବ୍ରସ୍ କଲାବେଳେ, ତ ଏ ବ୍ଲଡ଼ ମାନେ ରୋକିଥାଏ, କାହିଁକିନା ବିଲକୁଲ ବି ଆମର ଆଉ ବ୍ଲଡ଼ ବାହାରିବନି ଆପଣମାନେ ଯଦି ଏଇ ଟିପ୍ଟା ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ବ୍ରସ୍ କେମିତି କରୁଛି, ଆପଣମାନେ ଦେଖନ୍ତୁ। ତ ମୁଁ ଏଠି ଆପଣମାନଙ୍କ ସାମ୍ନାରେ ହିଁ କରିକି ଦେଖିଛି, ତ ଆପଣମାନେ ଭାବିବେନି ଯେ ବାସ୍ ମୁଁ ଏମିତି ହିଁ ୟୁଜ୍ କଲିନି। ତ ଦେଖନ୍ତୁ, ତ ଆପଣମାନେ ଚାହିଁଲେ ଏଇଠି ହାତରେ ନେଇକରି ଏମିତି ୟାକୁ ଦାନ୍ତରେ ସଫା କରିପାରିବେ, ଆପଣଙ୍କର ମାଢ଼ି ବି ମଜବୁତ କରିବ। ତ ଦେଖନ୍ତୁ, ମୁଁ ହାତରେ ନେଇକରି ଆପଣମାନଙ୍କୁ ଏଇଠି ଦେଖାଉଛି, ଆପଣମାନେ ଚାହିଁଲେ ଏଇଠି ହାତରେ ନେବେ। ମୁଁ ବ୍ରସ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ହାତରେ କରିକି ଦେଖାଉଛି। ଦେଖନ୍ତୁ, ମୋ ଦାନ୍ତଟା କେତେ ସଫା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ନର୍ମାଲ୍ ପାଣିରେ ୟାକୁ ଧୋଇ ଦେଉଛି। ବିଲକୁଲ ବି ଆପଣଙ୍କର ଗରମ ପାଣି ଦରକାର ନାହିଁ କି କିଛି ବି ନାହିଁ। ବାସ୍ ଆପଣମାନେ ନର୍ମାଲ୍ ପାଣି, ଯେଉଁ ପାଣି ଆପଣମାନେ ପିଉଛନ୍ତି, ତ ସେଇ ପାଣିରେ ହିଁ ଆପଣମାନେ ୟାକୁ ଧୋଇଦେବେ। ତ ଚାଲନ୍ତୁ, ମୁଁ ଧୋଇକି ଆସିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୋ ଦାନ୍ତ କେତେ ଜୋରେ କ୍ଲିନ୍ ହେଇଛି। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୋ ଦାନ୍ତଟା ଦେଖନ୍ତୁ କେତେ ସଫା ଦେଖାଯାଉଛି, କେତେ କ୍ଲିନ୍ ଦେଖାଯାଉଛି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସ ସହିତ। Thanks for watching.